ଆଜି ହେଉଛି ସୌର ମାସ ମିଥୁନ ମାସ 29 ଦିନ, ଶ୍ରାବଣ କୃଷ୍ଣ ପକ୍ଷ, ଇଂରାଜୀରେ ଜୁଲାଇ ମାସ 13 ତାରିଖ ସୋମବାର। ଆଜି ଅଷ୍ଟମୀ ତିଥି ଭୋଗ ହେଉଛି। ସନ୍ଧ୍ୟା 6ଟା 9 ପରେ ନବମୀ ତିଥି ଭୋଗ ହେବ। ଆଜି ଚନ୍ଦ୍ର ରେବତୀ ନକ୍ଷତ୍ର ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଦିନ 11ଟା 13 ମିନିଟ୍ ପରେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିରେ ଅବସ୍ଥାନ କରିବେ। ଆଜି ଚନ୍ଦ୍ରଙ୍କର ସ୍ଥିତି ଅନୁସାରେ ଧନୁରାଶି ପାଇଁ ଦିନ 11ଟା 13 ମିନିଟ୍ ପର୍ଯ୍ୟନ୍ତ ଘାତଚନ୍ଦ୍ର ରହିଅଛି। ତାପରେ ଦିନ 11ଟା 13 ମିନିଟ୍ ପରେ ମେଷ ରାଶି ପାଇଁ ଘାତଚନ୍ଦ୍ର ରହିବ। ଆଜି ବାର ହେଉଛି ସୋମବାର। ସୋମବାର ହୋଇଥିବାରୁ ମିଥୁନ ରାଶିର ବ୍ୟକ୍ତିବିଶେଷ ମହିଳାମାନଙ୍କ ପାଇଁ ଆଜି ଘାତ ବାର ରହିଅଛି। ଆଜି ଦେଖିବା ଯେଉଁ ବ୍ୟକ୍ତିମାନେ ମୃତଲାଭ କରିବେ ସେମାନଙ୍କ ପାଇଁ ଆଜି କୌଣସି ପୁଷ୍କର ଦୋଷ ଲାଗିବ ନାହିଁ, ତେଣୁ କୌଣସି ଶାନ୍ତିକର୍ମର ଆବଶ୍ୟକ ମଧ୍ୟ ନାହିଁ। ଆଜି ଦିନରେ ଯଦି ଦେଖିବା ଶୁଭ ସମୟ କ'ଣ ରହିଅଛି ଦେଖିବା। ଦିନର ଶୁଭ ସମୟ ରହିଛି ସକାଳ 8ଟା 48ରୁ 10ଟା 33 ପର୍ଯ୍ୟନ୍ତ। ବାକି ଦିନ ସମୟରେ ଆଉ ଆଜି କୌଣସି ଶୁଭ ସମୟ ଏତେ ନାହିଁ। ରାତ୍ରି ସମୟ ରହିଛି ରାତ୍ରି 9ଟା 19ରୁ 10ଟା 30 ପର୍ଯ୍ୟନ୍ତ, 11ଟା 52 ରାତ୍ରିରୁ 12ଟା 14 ମଧ୍ୟରାତ୍ରି ପର୍ଯ୍ୟନ୍ତ, ପୁନର୍ବାର ମଧ୍ୟରାତ୍ରି 1:41ରୁ 3ଟା 8 ପର୍ଯ୍ୟନ୍ତ, ଶେଷ ରାତ୍ରି 3ଟା 52ରୁ 4ଟା 36 ଭୋର ସମୟ ପର୍ଯ୍ୟନ୍ତ ଆଜିର ଶୁଭ ସମୟ ସବୁ ରହିଛି। ଅଶୁଭ ସମୟ ଯଦି ଦେଖିବା, ରାହୁକାଳ ସକାଳ 6ଟା 57 ମିନିଟ୍ରୁ ଆରମ୍ଭ ହୋଇସାରିଲାଣି, ଯେଉଁଟା ରହିବ 8ଟା 35 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ମଧ୍ୟ ଏହି ସମୟରେ ଯଦି ଗତି କରୁଅଛି, ସେଇ 6ଟା 57ରୁ 8ଟା 35 ମିନିଟ୍ ପର୍ଯ୍ୟନ୍ତ। ବାରବେଳା ଯଦି ଦେଖିବା, ଦିନ ବା ଅପରାହ୍ନ 3ଟା 8ରୁ 4ଟା 47 ପର୍ଯ୍ୟନ୍ତ ରହିବ। କାଳରାତ୍ରି ରାତ୍ରି ସମୟରେ ରହିଛି, ରାତ୍ରି ହେଉଛି 10ଟା 30ରୁ 11ଟା 52 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ସବୁ ରହିବ ସବୁ ଆଜିର ଅଶୁଭ ସମୟ। ଆପଣମାନେ ଏ ଅଶୁଭ ସମୟରେ କୌଣସି ବି କର୍ମ କରନ୍ତୁ ନାହିଁ କି କୌଣସି ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ କି କୌଣସି କିଛି ଏଗ୍ରିମେଣ୍ଟରେ ସ୍ୱାକ୍ଷର ମଧ୍ୟ କରନ୍ତୁ ନାହିଁ, କୌଣସି ନୂତନ କର୍ମ ଆରମ୍ଭ କରନ୍ତୁ ନାହିଁ। ଶୁଭ ସମୟ ଦେଇ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ଆଜିର ମହା ଉପାୟରେ ଆପଣମାନଙ୍କ ପାଇଁ ଏକ ଛୋଟ ରହିଛି, ଛୋଟ ବିଷୟବସ୍ତୁ ରହିଛି, କିନ୍ତୁ ଆପଣମାନଙ୍କ ଜୀବନରେ ତା'ର ଗୁରୁତ୍ୱ ଉପଲବ୍ଧି ବହୁତ ରହିଛି। କ'ଣ ରହିଅଛି ଆଜିର ମହା ଉପାୟ ନା, ଐଶ୍ୱର୍ଯ୍ୟ ବୃଦ୍ଧି ନିମନ୍ତେ। ସମସ୍ତେ ଚାହାନ୍ତି ଧନ ଜନ ଐଶ୍ୱର୍ଯ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କର ଭଲ ରହୁ ବା ବୃଦ୍ଧି ହେଉ, ଏ ସମସ୍ତେ ଚାହାନ୍ତି। ତା'ର ଗୋଟେ ଛୋଟ ଉପାୟ ଅଛି, ଯେଉଁଟାକି ଆପଣ ଯଦି ଶ୍ରଦ୍ଧା ଭକ୍ତି ସହକାରେ ପାଳନ କରିବେ, ନିଶ୍ଚିତ ଭାବରେ ସେଥିରେ ସୁଫଳ ପାଇପାରିବେ। ତା'ର ଗୋଟେ ପୂଜା ଅଛି। ଏ ପୂଜା ବିଧି ହେଉଛି କ'ଣ? ଏ ପୂଜା ହେଉଛି ମା ଲକ୍ଷ୍ମୀଙ୍କର ପୂଜା। ଧନଦାତ୍ରୀ ଧନଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ତେଣୁ ପୂଜା ବିଧି କ'ଣ ଆସନ୍ତୁ ଜାଣିବା। ଯେକୌଣସି ଶୁକ୍ଳପକ୍ଷର ଶୁକ୍ରବାରରୁ ଏ କର୍ମ ଆରମ୍ଭ କରିବେ। ଶୁକ୍ଳପକ୍ଷର ଶୁକ୍ରବାରରେ ପ୍ରାତଃ ସ୍ନାନ ସାରି ଖଣ୍ଡିଏ କାଠ ପଟା ବା ପିଢ଼ା ଉପରେ ଲାଲ ରଙ୍ଗର ରେଶମୀ ବସ୍ତ୍ର ଗୋଟେ ବିଛାଇବେ। ତା ଉପରେ ଗୋଟା ଅରୁଆ ଚାଉଳ କିଛି ରଖିବେ। ଏହା ଉପରେ ଗୋଟିଏ ଶ୍ରୀଯନ୍ତ୍ର ଆଣି ପ୍ରାଣ ପ୍ରତିଷ୍ଠା କରି ତାର ସ୍ଥାପନ କରିବେ। ଧୂପ ଦୀପ ଜଳାଇବେ। ପ୍ରସାଦ ନିମିତ୍ତ ହାଲୁଆ ଭୋଗ ଟିକେ ଲଗାଇବେ, ହାଲୁଆ ଭୋଗ ଲଗାଇବେ। ଆଉ ତାପରେ ଏତକ କରିସାରିଲା ପରେ ପଞ୍ଚୋପଚାରରେ ପୂଜା କରିସାରିଲା ପରେ ସ୍ଫଟିକ ମାଳାଟିଏ ଆଣିଥିବେ। ସ୍ଫଟିକ ମାଳାରେ 11 ଦିନ ପର୍ଯ୍ୟନ୍ତ ଗୋଟିଏ ମାଳ, ଗୋଟିଏ ମାଳ ମାନେ ସେ ସ୍ଫଟିକ ମାଳାରେ 108 ଥିବ, ତେଣୁ ସେ ଗୋଟିଏ ମାଳ ପ୍ରତିଦିନ ମନ୍ତ୍ରଟିଏ ଜପ କରିବେ। ସେ ମନ୍ତ୍ରଟି କ'ଣ ନୋଟ୍ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ଶ୍ରୀଂ ଐଶ୍ୱର୍ଯ୍ୟ ସିଦ୍ଧୟେ ଶ୍ରୀଂ ଓଁ ନମଃ। ଏହି ମନ୍ତ୍ରକୁ ଗୋଟିଏ ମାଳ 11 ଦିନ ପର୍ଯ୍ୟନ୍ତ ଜପ କରିବେ। ଜପ କରିବା ଦ୍ୱାରା 11 ଦିନ ପ୍ରୟୋଗ ଏହାର କରିବେ। କଲା ପରେ ସେ ଯନ୍ତ୍ରକୁ ନଦୀ ଜଳରେ, କୌଣସି ପୋଖରୀ ବା ପୁଷ୍କରିଣୀ ଜଳରେ ପକାଇବେ ନାହିଁ, ନଦୀ କି ସମୁଦ୍ରରେ ପକାଇବେ ନାହିଁ, ନଦୀ ଜଳରେ ପ୍ରବାହିତ, ଯେଉଁ ଜଳ କି ଭାସମାନ ଜଳ ବା ନଦୀ ଜଳ, ନଦୀ ଜଳରେ ପ୍ରବାହିତ କରିଦେବେ। ଏତିକି କରନ୍ତୁ, ଦେଖିବେ ଏହାଦ୍ୱାରା ଆପଣଙ୍କର ଜୀବନରେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ ଭାବରେ ଉନ୍ନତି ଆସିବ। ଯେଉଁ ଅଭାବ ଅନାଟନ ଭିତରେ ଥିବେ ସେଥିରୁ ମୁକ୍ତି ପାଇବ। ନିଶ୍ଚିତ ମା ଲକ୍ଷ୍ମୀଙ୍କ କୃପାରୁ ଧନ ବଢ଼ିବା ସହିତ ଯଶ ମଧ୍ୟ ବଢ଼ିବ।